ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସବୁ ଶୋଇଛନ୍ତି, ଉଠୁନାହାନ୍ତି, ଯିବେ ସବୁ। ଜଣେ ଯିବ ମର୍ଣ୍ଣିଂ କ୍ଲାସ୍ ଜଣଙ୍କର, ଆଉ ଜଣଙ୍କର ଟ୍ୟୁସନ୍। କାହ୍ନୁ ଉଠେ। କହ୍ନେଇଆ, ଏ କହ୍ନେଇଆ, କହ୍ନେଇଆ ରେ। ହଁ।
ଟାଇମ୍ ଆସିକି 1:30 ହେଇଗଲାଣି ସାଙ୍ଗମାନେ। ତ ବ୍ଲଗ୍ଟି ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ସକାଳୁ ଉଠିକି ରୋଷେଇବାସ ସାରିକି ଯାଇଥିଲି ଖଟରେ ଯେଉଁ ଗଦିଟା ପଡ଼ିଥିଲା, ଗଦିଟା ସଫା କଲି, ଗଦି ଖୋଳ ସଫା କଲି। ଆଉ ଗୋଟେ କମଳ ଥିଲା, ଭାଇନା ତ କେରଳ ଯେଉଁଦିନ ଗଲେ ସେଦିନ ଗୋଟେ ବଡ଼ କମଳ ସଫା କରିଦେଇଥିଲୁ। ଆଉ ଗୋଟେ କମଳ ତାକୁ ସଫା କଲି। ଖରାଦିନ ହେଲାଣି ନା, ଆଉ ସଫା କରି ଥୋଇଦିଏ। ଖାଲି ବୋଧେ ଘରଟା ଟିକେ ଝାଡ଼ାଝୁଡ଼ି କରିବି। ଖରାଦିନରେ ଝାଡ଼ାଝୁଡ଼ି କରି ପରିଷ୍କାର ପରିଚ୍ଛନ୍ନ ନ କଲେ ବହୁତ ମାନେ ଫ୍ୟାନ୍ ଲାଗିବ, ଷ୍ଟାଣ୍ଡ ଫ୍ୟାନ୍ ସବୁ ପୋଡ଼ି ନାକରେ ବସିବ ଶୋଇଲା ପରେ। ଏମିତିରେ ବୁଧବାର ବୁଧବାର ଆମ ଘରଦ୍ୱାର ସବୁ ଧୁଆ ଧୁଇ ଧୁଆ ଝଡ଼ାଝଡ଼ି ସବୁ ହୁଏ। ଆଉ ମୁଁ ପ୍ରତ୍ୟେକ ବର୍ଷ କିନ୍ତୁ ଗଦିଟା ଧୋଇବି। ଆଉ ସୋଲଟା ନା ପୋଖରୀକି ନେଇଯିବି, ବାସ୍ ପାଣି ଉପରେ ତାକୁ ଦୁଇଟା ମୋ ପୁଅ ମୋ ପୁତୁରା ପକେଇ ତାକୁ ପହଁରିଲେ ବସିକି, ଡଙ୍ଗା ଏମିତି ପହଁରନ୍ତି। ମାନେ ଖାଲି ଗଦିଟାକୁ ପୋଖରୀ ପରେ କି ମାନେ ଗୋବର ପାଣି ଭଳିଆ ପାଣି, ମାନେ ଏତେ କାଚଡ଼ିଆ ପାଣି ବାହାରିଲା ସେଥିରୁ କିନା। ପିଲା ଘରକୁ କୁଦା ଦଳା ଗଦିରେ ସବୁ ଯାକ ମାଡ଼। ଆଉ ସବୁ ପାଣି ମଇଳା ପାଣି ଯିବା ପରେ ତାକୁ ଦୁଇ ପଟେ ସର୍ଫ ପକେଇ ତାକୁ ଭଲ କିନି ଗାମୁଛାରେ ଢାଲିକି ସଫା କରିକି ତାକୁ ପୁଣି ତାକୁ ନେଇକି ମୁଁ ଯାଇକି ପହଁର ଭଲ କିନି ପାଣି ବୁଡ଼ିକି ତାକୁ କାଚ କୁଚ ଧୋଇ ପଳେଇ ଆସିଛି। ଗଦିଟାକୁ ଆଣିକି ତାକୁ ଆଜବେଷ୍ଟରେ ଖରାରେ ଶୁଖେଇଛି। ହାଲିଆ ଲାଗିଲାଣି। କାଲି ଯାଇଥିଲି ରାୟପଡ଼ା, ତ ଫେରିକି ଆସିଥିଲି। ପୁଣି ଆଜି ବାହାରିଛି ଯିବା ପାଇଁ। ସାନ ଯାର ମୋର ଯିବୁ। ତାର ତା ପୁଅର କ'ଣ ଆଧାର କାର୍ଡ଼ ହେବ, ମୋ ପୁଅର ଦାସ ଯେଉଁ ଟାଇଟଲ୍ DASH, ଆମର ଖାଲି ଏଚ୍ଟା ବସିବ, କାରଣ ତା ଆଧାର କାର୍ଡ଼ DAS ଅଛି। ଆଉ ନହେଲେ ଆକାଉଣ୍ଟ ଖୋଲିଲା ବେଳେ ସେଇ DAS ହିଁ ଆସିବ। କ'ଣ କରିବା? ତା ନବମ କ୍ଲାସ୍ରେ ସାଇକେଲ ପଇସା ଆସିବ, ଯେମିତି ହେଲେ ଖୋଲିଦେବାକୁ ପଡ଼ିବ। ମୁଁ କହିଲି କେତେ ପଇସା କ'ଣ କହିଲେ ପଇସାକୁ ଚାହିଁ ଯିବି ନା। ଗୋଟେ 200 ଜାଗାରେ 400 କହୁଥିବ, ମୁଁ ପଇସା ନେଇନଥିବି, ହଇରାଣ ହୋଇ ଯାଇ ଖାଲି ଆସିବା କଥା। କେତେବେଳେ ଚଲ ଯେ ମୋତେ ବହୁତ ଇଏ ଲାଗୁଛି, ଦେହ ମୁଣ୍ଡ ମୋର ଝାଇଁ ଝାଇଁ ହେଉଛି। ହାତ ଯେଉଁ କମ୍ବଳ ଫମ୍ବଳ କଚାକଚି କରିଦେଲି, ହେଲା ହାଲିଆ ଲାଗୁଛି ପ୍ରବଳ। ଭଗବାନ ଆମରି କପାଳ ହିଁ କେବଳ ଦୁଃଖ ଦୁର୍ଦ୍ଦଶା ଲେଖିଛନ୍ତି ଏ ଗରିବମାନଙ୍କ କପାଳରେ କିନା। 2ଟା ବେଳକୁ ବସ୍ ଆସେ, ଯିବୁ ସାଙ୍ଗ ହେଇକି। ତ ଯଦି ଚ୍ୟାନେଲ୍ ନୂଆ ଆସିନି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ଯଦି ଭିଡ଼ିଓଟି ଭଲ ଲାଗୁଛି ଭିଡ଼ିଓ ସେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ମୋତେ ଦିଦି କାହିଁ ଏତେ ବଡ଼ ହାଣ୍ଡି ଭଳିଆ ମୁହଁ କରିକି କହୁଛନ୍ତି, ଆମ ଦେହଟା ଜମାରୁ ଭଲ ନାହିଁ। ଆଡ଼େ ମଳକଣ୍ଟକ ସବୁ ବାହାରିଲାଣି, ଆଉ ମୋ ଦେହ ମୁଣ୍ଡ ଅଷ୍ଟମ ଦରଜ, ମାନେ ଗୋଡ଼ ହାତ ଖାଲି ଛିଡ଼ି ଛିଡ଼ି ଝିମି ଝିମି ହେଉଛି, ମାନେ କହିବାକୁ ବି ବଳ ପାଉନି। ଖାଲି ଗୋଟେ ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ କାମ କରୁଛି, ଯେହେତୁ ନିହାତି ୟୁଟ୍ୟୁବ୍ ଭିଡ଼ିଓ ସବୁଦିନ ପ୍ରତ୍ୟେକ ଦିନ ଦେବାର ଅଛି, ମାନେ ଦେବାକୁ ବାଧ୍ୟତାମୂଳକ, ତେଣୁକରି ଦେବାକୁ ପଡ଼ୁଛି। ଏଇ ଖାଇଲୁଣି ପିଇଲୁଣି, ଆମର ନୀତିଦିନିଆ ଚାଲିଚଳଣି ସେଇ ବିଷୟରେ। ଆଉ ତାଠୁ ତ ଅଧିକା ବ୍ଲଗ୍ରେ ଆଉ କିଛି ଆପଣମାନେ ଦେଖିପାରିବେନି, କାରଣ ସେଭଳିଆ ଆମର ସାମର୍ଥ୍ୟ ନାହିଁ କି ଆମେ ବି ସେଭଳି କରିପାରିବୁନି। କୁଆଡ଼େ ଭଲ ଯିବା ଆସିବା କରିକି ପିକନିକ୍ ସ୍ଥଳୀ ଆମେ ଯାଇପାରିବୁନି। ସେ କେଉଁ ବର୍ଷେ 2 ବର୍ଷ ଥରେ କୁଆଡ଼େ ବୁଲିବା ଯିବୁ ଯେ ସେଇଟା ଆମ ପାଇଁ ଗର୍ବ ହେଲା। ଆଉ କ'ଣ କହିବି, ଦେହଟା କାହିଁ ପାରୁନି, ମଳକଣ୍ଟକ ହେଲାଣି ଯେ କହିବା କଥା ନାହିଁ। ମଳକଣ୍ଟକ କେଉଁମାନେ ଔଷଧ ଜାଣିଛନ୍ତି ପ୍ଲିଜ୍ ଦେବେ, କହିବେ ମଳକଣ୍ଟକ କିଏ ଔଷଧ ଦେଉଛି। କାରଣ ଏବେ ଖାଇବା ପିଇବା ଠିକ୍ ନାହିଁ। ଟୋଟାଲ ପେଟର ହାଣ୍ଡିଟା ପୁରା ତାତିକି ରହୁଛି। ଏମିତି ଥଣ୍ଡା ବେଲା ଯଦି କୁଣ୍ଡରୁ ପକେଇକି ଆଣି ପେଟରେ ଲଗେଇଦେବ, ମାନେ ତା ବେଲା ପଛପଟା ପୁରା ତାତି ଯାଉଛି, ଏକ୍ସେସ୍ ପେଟ ଗରମ। ଦେଖେଇ ପଇସା ପତ୍ର ନାହିଁ ବୋଲି କୁଆଡ଼େ ଦେଖେଇକି ଯାଇ ହେଉନି, କିଛି ନାହିଁ। ବାକି ବୋକର ସାହୁ ବଢ଼େ ଖାଉଛି। ପିଲାଗୁରା ଏଠି ସ୍କୁଲ ଟ୍ୟୁସନ୍ ଯିବେ ଏଥର, ବହିପତ୍ର କିଣା ହେବ। ଆମ ଦିନକୁ ଦିନ ପିଲାଙ୍କର ଖର୍ଚ୍ଚ ବଢ଼ୁଛି। କହିବାକୁ ବିରକ୍ତି ଲାଗୁଛି, ଭଲ ଲାଗୁନି କିଛି। ତ ଚାଲ, ସେ କ'ଣ ଟୋକା ଖାଇକି ଗଲାଣି, ବାହାରିକି ତ ଯିବି ଆଉ। ବସ୍ ଆସିବ 2ଟାରେ।
କେହି ଭାବିବେନି ଯେ ସୋସିଆଲ ମିଡ଼ିଆରେ ଆସିକି ଭଲ ମନ୍ଦ ସୁଖ ଦୁଃଖ ପଇସା ପତ୍ର କଥା କହୁଛନ୍ତି। କେହି ବି ଖରାପ କମେଣ୍ଟ ଦେବେନି, ଭାବିବେନି ଯେ ମାନେ କ'ଣ ଏମିତି କହିଲେ ଲୋକମାନେ ସବୁ ପଇସା ଦେବେ, ସେଇ ହିସାବରେ ମୁଁ କହୁନି। କେବଳ ମୋର ସୁଖ ଦୁଃଖ ଯାହା ମୋ ଜୀବନରେ ଘଟୁଛି, ସେଇଟା ମୁଁ ଆପଣଙ୍କ ମାଧ୍ୟମରେ ସେୟାର କରୁଛି। କେହି ବି ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ଯାହା ମୋ ନୀତିଦିନିଆ ଘଟଣା, ମୋର ଯାହା ସୁବିଧା ଅସୁବିଧା, ମୁଁ କେବଳ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ନିଜର ଭାବିକି। ଆପଣ ଯଦି ଖରାପ କମେଣ୍ଟ ଦେବେ, ତାହେଲେ ମୁଁ ଆଉ କ'ଣ କହିପାରିବି? କିଛି କହିପାରିବିନି। ମୋ ମନକୁ ଯେଉଁଟା ଆସିଲା, ମୁଁ ସେଇଟା କଲି। ମୋତେ ଲାଗିଲା ହଁ, ଏଇଟା ମୋର ନିହାତି କହିବା ଦରକାର, ହଁ କହିଦେଲି। ସେ ଯାହା ମୋ କପାଳରେ ଥିବ, କପାଳେ ସେଇଆ ଦେବେ। କହିଲେ ନାହିଁ କି ନ କହିଲେ ନାହିଁ, ଯାହା ଭୋଗ ଭୋଗ ହେବାର ଥିବ ଭୋଗିବ। ଖାଲି ମୋ ଚିନ୍ତା କେଉଁଦିନ ଏ ସାହୁ ସବୁରୁ ମୁଁ ବେଶୀ ମୁକ୍ତି ହେବି। 4-5 ଲକ୍ଷ ଟଙ୍କା ଆସିକି ଆମର ସାହୁ ସବର ହେଇଛି, କେଉଁଦିନ ଭାଇନା ଜଣେ ମଣିଷ କେଉଁଦିନ ଏକୁଟିଆ ସୁଝିବେ ସିଏ। ବେଶୀ ସୁଧ ଖାଇଯାଉଛି ସବୁ ପଇସାର। ସୁଧ ଯଦି ଜାଣିଥା 50,000, ସୁଧ ହେଇଯାଉଛି 40,000। ବସ୍ ଆଇଲାଣି ହେରି ବୋଧେ କଣ? ଆସିଗଲା ବସ୍। ବସ୍। ସେ ଓହ୍ଲାନ୍ତୁ, ଓହ୍ଲେଇ ସାରିଲେ କିଛି କଥା ନାହିଁ, ଓହ୍ଲାନ୍ତୁ। ସୋନୁ ଆସେ। ରାମ, ହେ ସୀମା, କିଛି କରିପାରିବୁନି ଭିଡ଼ିଓ କଲେ। ସୀମା କୁଆଗଲା? ଆଲୋ ସୀମା, ପର୍ସ ପଡ଼ିଯାଇଛି। ସେଇ ଭିତରେ ବସିଗଲା କଥା। ଟା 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 ଟା। ଏମିତି ମୁହଁ ତ ବଙ୍କା ଦେଖାଯାଉଛି, ମୁହଁଟା ବଙ୍କା ଦେଖାଯାଉଛି, ନାକଟା କାଉଡ଼ା ନାକ। ସାଇ, ମାରି ପକେଇବି। ଆରେ ଆମ ଗାଁ ପାଇଲା, ଆମ ବସ୍ ଷ୍ଟାଣ୍ଡରୁ ପଇସା ହିସାବ। ଦେଖନ୍ତୁ, ଖରାରେ ଚାଲି ଚାଲି ଜାନ ହଜିଲାଣି ଆମର। ଏ ରାମ, ମୁଁ ଚାଲି ପାରୁନି। ତୋ ବୋଉର କ୍ୱାଲିଟି ଏରା ପଡ଼ିକି ମଲା, ଏରା ପଡ଼ିକି ମଲା। ଏ ତ ଏପଟୁ ଶୁଣୁ, ତା ହାତ ଶୁଣୁ, ତା ହାତ ଶୁଣୁ, ତା ହାତ। ତୋ ବାପା ଦୁବେରେ ଅଛି ମାନେ ତୋ ବୋଉକୁ ଆଉ ବୋଉ ଡାକିବୁନି, ମମି ଡାକିବୁ। ମମ୍, ଡାଡ୍। ହଁ, କମି ଏରା ଖାଇଦେବାକୁ ଇଚ୍ଛା ହଉଛି। ଗାଲ ଏଇ ଗାଲକୁ ତୋଳିକି ଇଚ୍ଛା ହଉଛି ଖାଇଦେବାକୁ, ଖାଇଦେବାକୁ ଇଚ୍ଛା ହଉଛି। ଚାଲୁନ, ହାଲିଆ ଲାଗିଲାଣି, ମୁଁ ଚାଲିବାକୁ ଜମା ବଳ ପାଉନି। ଅଧିକ କାମ ଦୌଡ଼ି ଦେଇ ଆଇଲି। ମୋ ପୁଅ କହିଥିଲା ପୋଖରୀ ଆଡ଼େ ଗଲା ପହଁରିବାକୁ ନା ରେ, ବେଶ ଇଏ କରିକିରି।
ହଁ।
ହାଲିଆ ଲାଗିଲାଣି। ଆସିକି କେତେ ବାଟ କହିଲୁ ଆସିକି? ଏଇ ସେଇ ଆଉ ଆହୁରି।
ଆମ ଏଠୁ।
ଏଇ ରାସ୍ତାକୁ ସେପଟ ରାସ୍ତା, ଏପଟ ରାସ୍ତା ଆସିବ ଭିତରକୁ, ଗାଁ ଭିତରକୁ, ଏ ଭିତର ଆଡ଼େ। ସେ ସବୁ କେଉଁଠି ପାରିବନି, ମୁଁ କେଉଁଠି ଠିଆ ହେଇଛି। ଏଇ ଘରଟା। ଆରେ ଯା। ହାଲିଆ ଲାଗିଲାଣି। କାଲି ଆସିକି ଫେରିକି ଗଲୁ ଏମିତି ଖରାରେ ଖରାରେ। ସେପଟେ ଯାଇଥିଲେ, ଦେହ ମୁଣ୍ଡ କ'ଣ ହେଲାଣି ଆଡ଼େ। ରାମ, ଏ ରାମ, ଏମିତି ପାଟି ଘୋଷାଛି ପାତି ଭଳିଆ। ହଁ, ଆଉ ଏତେ କଣ ହସୁଛୁ ଯେ?
ଏଇଠି ବନା, କ୍ୟାମେରା ବନା, ପାଟି ଚୁପୁ।
ଦାନ୍ତ ଦେଖୁଛୁ ଓ। ପୁରା ସେମ୍ ରଖେ ମାଡ଼ିକି।
ତମେ ଦିଅ, ତମେ ଦିଅ, ତମର ବାଁ ହାତ ଦିଅ।
ମାନେ କଣ ତତେ କାଟୁଛି? ହଁ। କି କାନ୍ଦଲ ବୋପା, ଟିପ ଚିହ୍ନ ଦେବା ପାଇଁ। ପୁଣି ଥରେ କାଲି ଆସିବାକୁ ପଡ଼ିବ। ସାଇକେଲ କାଇଁ? ଭିତରେ କ'ଣ ରଖିଛି? ଥଣ୍ଡା ପିଇ ପିଇ ଯାଉଛୁ, ବିସ୍କୁଟ ଖାଇ ଖାଇ ଯାଉଛୁ। ତୁ କଦଳୀ ଖା, ମୁଁ ତୁ ଗଲା ହିଁ ବୋଧେ। ହଁ, ମୁଁ କିଏ? ମୁଁ ତ ଟେଲୁ କହିନି। ଏବେ ଚାଲିକି ଯାଉନୁ, କଣ ଟାଇମ୍ ହେଲାଣି? ଆଉ ଥରେ ଥଣ୍ଡା ପିଇକି ପଳେଇ ଆସିବ। ସୋନୁ, ସୋନୁ ଯାଇ ଧରି ପଳେଇ ଆସିବ।
କେତେ ଆଁ କରିଛି ସିଏ।
ଖାଇବା କଥା କହିଲେ ମୁଖ ପୂର୍ଣ୍ଣର ଚାନ୍ଦ। କଣ ହବ ବାପା ମା କି ଭଳିଆ ପିଲା ଜନ୍ମ କରୁଛି। ଏଇ ବୋପା ମା। ଆରେ ବସୁନୁ, ଆରେ ବସୁନ ଫେରିକି। ବସ୍ ଟାଇମ୍ ହେଇଗଲା, ସବୁ ଠିଆ ହେଲୁ ଯିବା ପାଇଁ। ଆଉ ଝିଙ୍କ ଚୁଟି। ହାତ ଲଗେଇଦେଲୁ ହଇଲ। ଆମ ଗାଁ ପଟିଆକୁ ରାସ୍ତା। ବରପାଲି, ସେଇ ବରପଲ୍ଲୀ, ସେଇ ବରପାଲି। ଜରୁରୀ ସୂଚନା: ବିଦ୍ୟୁତ ତାରରେ ହୁକ ଲଗାଇ ବନ୍ୟଜନ୍ତୁ ଶିକାର ନ କରିବା ପାଇଁ ଆପଣଙ୍କୁ ଅନୁରୋଧ। ହୁକିଂ ଦ୍ୱାରା ବନ୍ୟଜନ୍ତୁ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ 7 ବର୍ଷ ପର୍ଯ୍ୟନ୍ତ କାରାବାସ ଭୋଗିବାକୁ ପଡ଼ିବ। ହୁକ ପକାଇଲେ ଗୃହପାଳିତ ପଶୁ ଓ ମଣିଷ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ହୁକ ପକାଇବା ଘଟଣା ଦୃଷ୍ଟିକୁ ଆସିଲେ ତୁରନ୍ତ ବନ ଏବଂ ବିଦ୍ୟୁତ ବିଭାଗକୁ ସୂଚନା ଦିଅନ୍ତୁ ଓ ପୁରସ୍କାର ପାଆନ୍ତୁ। ଯୋଗାଯୋଗ ନାମ 828280027540, Khordha ବନଖଣ୍ଡ। ହାତୀ ହୁକ ତାର ପଡ଼ିଛି, ହାତୀ ମରିଯାଇଛି, ଦେଖେଇବି ସୂଚନା।
ଆଉ ଗୋଟେ କଣ ମରିଛି?
ହାତୀଟେ ଏଇଟା କଣ ଘୁଷୁରି।
ଘୁଷୁରି।
ତୁ କାହିଁକି ଟେକା ମାରୁଛୁ? ତଳେ ହାତ ମାରିଗଲା କିଏ ମୁତାମୁତି କଥା କଣ? ତଳେ ହାତ କାଇଁ? ଭାରି ଭଲ ଦେହଟା, ଭଲ ପିଲାଟା ତ ଏଇଟା। ଇନଫେକ୍ସନ୍ ହଁ ନ ହଉଥା ନା, ଆହୁରି କେତେ ରୋଲ କନ୍ଦା ବସିକି। ଜାଣି ବସଲା, ଶୋଇଲା କି ବସିଲା ଗୋଟେ। ଆରେ ତଳେ ପାସ୍ ଆସ ବସୁଛନ୍ତି ଲୋକମାନେ। ଏ ତଳେ ହାତ ମାରିଦେଲା ଆସିକି ବସିକି ପଚରାଟା। ବନ୍ୟଜନ୍ତୁ।
ସିଆଡ଼ୁ ରଣପୁର ରୋଡ଼ ଆସିବ, ଏଇଟା ଚାନ୍ଦପୁର ରାସ୍ତା। ସିଆଡ଼େ ଚାନ୍ଦପୁର ଯିବ, ସିଆଡ଼େ ରଣପୁର। ଏଇଟା କ୍ରସର, ଏଇ ରୋଡ଼ କଟିକି ପଟିଆକୁ ଯିବ ଏ ରାସ୍ତାଟା, ତିନି ଛକ। ଆମ ଗାଁ ହେଉଛି ସିଆଡ଼େ ସୁନାଖେଳା ରଣପୁର। ସେଇ ରାସ୍ତାଟା ସୁନାଖେଳାରୁ ରଣପୁର ଆସିଲେ ସିଧା ଯାଇକି ଚାନ୍ଦପୁର ଏପଟେ। ଏପଟୁ କଟିବ ଆମ ଗାଁ ରାସ୍ତା ଏଇଟା କ୍ରସର ରାଇପଡ଼ା। 4:30 ପରେ ହେଲାଣି ଆସିକି। ବସ୍ ଆସିଗଲା, 5 ଟଙ୍କିଆ ବସ୍ ଏଠି। ପାଖା ଖାଇଦିଅ ସେଟା ହେଲା। ଚାଲେ। ପଡ଼ିଯିବ ସେ ବସ୍ ହେଇ ପାଖରେ। ଆସିକି ସେ ଗଦିଟା ଉପରକୁ ଯାଇକି ଜରି ଫରି ଘୋଡ଼ିକି, ନହେଲେ କାକର ପଡ଼ିକି ପୁଣି ବେଶୀ ଓଦା ହେଇଯିବ। ଆଉ ଜରି ଘୋଡ଼ିକି ଆସିନି, ଆସିକି ଏଠି ଶୋଇଛି। ଆଉ କ'ଣ କରିବି, ହାଲିଆ ଲାଗିଲାଣି ପ୍ରବଳ। ଇଆଡ଼େ ଆସେ ଘରକୁ। ଘରକୁ ଆସେ, ଘରକୁ ଆ। ସେ ଗୋଡ଼ ହାତ କଣ କରୁଛି ବସିକି? ଦେଇକି ଆସେ। ସେ କହିଲୁନି ମତେ। ରଖିଦେ, ରଖିଦେ। ଏ ଗୋଡ଼, ଏ ବୋପା ମା, ତତେ ସେ କିଏ ପେଲି ଦେଲା କିରେ? ହଁ, କଣ ପାଇଁ? ଶୁଣନ୍ତୁ, ଥୋପି ଦେବାକୁ ଇଚ୍ଛା ହଉଛି। ଦେଖନ୍ତୁ, ଦେଖ ବବିତା କେମିତି ଗୋଇଠା କରୁଛି ନା। ଏ ଗୋଡ଼ ହାତ ଚାଲେ ଇଆଡ଼େ କଣ ବାରିରେ ବାରିରେ ପାସ୍ ବସି ଆସେ, ବାରିରେ ବସିବୁ ଆସେ। ଆସୁନୁ। ଗୋଡ଼ ହାତ କେତେ ପରିଷ୍କାର ନୁହଁ, କେତେ ପରିଷ୍କାର। କେଜାଣି, ତମେ ତ ବଡ଼ ଆଣ୍ଟର, ତମ ଶୁଣିକି ରହିବ। ମୁଁ 10ଟା ଯାକେ କାଲିଠୁ ତ କଥା ବୁଝୁଛେ, ରହ ଟିକେ। କଣ ଖାଉଛୁ ତୁ? କୋରା କାଇଁ? ସେ ଭୋଗରା କୋଉଠି ପଇଲାଣି ଏବେ?
କାଲି ଦେଖିବା ମୁଁ ଆଣିବି।
ତୁ କାଲି ଖାଲି ସନ୍ଧ୍ୟାବେଳେ ଘଣ୍ଟା ଯା ତ ଖାଲି ଦେଖିବା ଟିକେ ଦେଖିବା। ହଁ, ତତେ ମୁଁ ଟିକେ ରହିବି ନା ବସିକି 10ଟା ଯାକେ। ସେଟା କଣ ପକେଇଲୁ ତାପରେ ନା? ସେଟା ଗନ୍ଧେଇବନି ସବୁ ପ୍ୟାଣ୍ଟ ସେଟା ରାଗ। ତୁ କେଟା ମୂର୍ଖଙ୍କ ଭଳିଆ ହଉଛି ବସିକି ତୁ।
ଏଇଠୁ କିନା।
ସେଟା କୋଉଠି ଆଗରୁ ରହୁଥିଲା?
କୋଉଠି ରହୁଥିଲା ଯେ? ଏଇଠି ରହୁଥିଲା।
ତୁ ଜାଣିନୁ?
ମୁଁ କି ଜାଣିଛି କୋଉଠି ରହୁଥିଲା?
ତୁ ଜାଣିନୁ କୋଉଠି ରହୁଥିଲା?
କବାଟ ଉପରେ ଛାଡ଼ିଆ।